ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଏଥର ଘରୁ ଆସିଲା ପରେ ଲାଡୁଲ ଟିକେ ସମସ୍ତଙ୍କୁ ଅଧିକ ଝୁରୁଛି। ସେଥିପାଇଁ କଣ ଆଉ କୋଉ କାମ ଠିକ ଭାବରେ କରେଇ ଦଉଛି, ଯୋଉଥିପାଇଁ କି ମିକ୍ସଚର, କୁରକୁରି ଫୁରକୁରି ଲଗେଇକି ଯାହା ମିଳୁଛି ଖାଇ ଦଉଛୁ। ଘରେ ଥିଲାବେଳେ ସବୁଠୁ ବଡ ଜିନିଷ ମତେ ମେକଅପ୍ କରିବାରେ ସାହାଯ୍ୟ ମିଳିଯାଉଥିଲା। ହେଲେ ଏଠି ବି କିଛି ଅସୁବିଧା ନାହିଁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସିମ୍ପଲ ଆଉ ବେଷ୍ଟ ମେକଅପ୍ କରିକି ଦେଖାଉଛି। ପ୍ରଥମେ ମୁଁ NY ବେର ପ୍ରୋଷ୍ଟ୍ରୋବ୍ କ୍ରିମ୍ ନେଇଥିଲି ଆଜ୍ ଏ ବେସ୍, ଯିଏକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟେଡ୍ କରିବା ସହିତ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଇଥାଏ। ଗ୍ଲୋଟା ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ନେଇଥିଲି NY Bae 3 in 1 foundation, ଯିଏକି ପ୍ରାଇମର, ସେରମ୍ ଆଉ ଫାଉଣ୍ଡେସନ ତିନିଟା ଯାକର କାମ କରିଥାଏ। ପ୍ରାଇମର ସ୍ମୁଥ ବେସ୍ ଦେଇଥାଏ, ସେରମ୍ ହାଇଡ୍ରେଟେଡ୍ କରିଥାଏ ଆଉ ଫାଉଣ୍ଡେସନ ଆପଣଙ୍କୁ ଗୋଟେ ନ୍ୟାଚୁରାଲ ସ୍କିନ୍ ଲାଇକ୍ କଭରେଜ ଦେଇଥାଏ। ତାପରେ ମୁଁ ପୁଣି ଥରେ ପ୍ରୋଷ୍ଟ୍ରୋବ୍ କ୍ରିମକୁ ନେଇକି ମୋ ହାଇ ସ୍ପଟରେ ଆପ୍ଲାଏ କରିଥିଲି ଟିକେ ହାଇଲାଇଟ୍ କରିବା ପାଇଁ। ଆଉ ଫାଇନାଲି ଆସିଥିଲି ମୁଁ ମୋ ସବୁଠୁ ଫେଭରାଇଟ୍ ପ୍ରଡକ୍ଟ ଭେଲଭେଟ୍ ମୁସ୍ ଲିପଷ୍ଟିକ୍ ପାଖକୁ। ଆଜି ମୁଁ ନେଇଥିଲି 02 ସେଡ୍ ବ୍ୟାଡେସ୍ ବେରି, ଯୋଉଟାକୁ କି ମୁଁ ଲିପଷ୍ଟିକ୍ ଭାବରେ ୟୁଜ୍ କରିବା ସହିତ ଚିକ୍ରେ ବ୍ଲସ୍ ହିସାବରେ ଆଉ I ଲିଡ୍ରେ ସଫ୍ଟ କଲର ହିସାବରେ ୟୁଜ୍ କରିଥିଲି। ବେଷ୍ଟ ପାର୍ଟ ହେଉଛି ଆପଣଙ୍କୁ ଏଇ ଲିପଷ୍ଟିକ୍ ଅଣ୍ଡର 200ରେ ମିଳିଯିବ। ମେକଅପ୍ ସରିଗଲା ପରେ ଗୋଟେ ସୁନ୍ଦର ହଳଦିଆ ରଙ୍ଗର ଶାଢୀ ପିନ୍ଧି ମୋ ମେକଅପ୍କୁ ଦେଇଥିଲି ଜୀବନ। ଆଗରୁ ତ ମୁଁ ଭଲ ଭାବରେ ମେକଅପ୍ କରି ଶିଖିନଥିଲି, ଆଉ ଏବେ ଲାଗୁଛି ଟିକେ ଟିକେ ଯେମିତି ଶିଖିଗଲିଣି। ଆପଣମାନେ କମେଣ୍ଟରେ ଜଣେଇବେ। ଏଇ ସବୁ ପ୍ରଡକ୍ଟ ମୁଁ ଟ୍ୟାଗ କରିଦେଇଛି ଆଉ ବର୍ତ୍ତମାନ ବି ପର୍ପଲରେ ସେଲ୍ ଚାଲିଛି। ଆପଣ ସବୁ ପ୍ରଡକ୍ଟ ଅପ୍ ଟୁ 50% ଅଫ୍ରେ ପାଇପାରିବେ। ଜଲ୍ଦି ଜଲ୍ଦି ଯାଇକି ଅର୍ଡର କରନ୍ତୁ। ଜୟ ଜଗନ୍ନାଥ।